ଥିଲୁ ମୋ କାହା ପ୍ରେମ।
ସୋ ଫ୍ରେଣ୍ଡ, ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନାଇବା ବହୁତ ସହଜ। ଯଦି ଆପଣ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ, ଆପଣ ଏଠି ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିଦେବେ। ତାପରେ ଆପଣ ଏଠି କରିଦେବେ। ତାପରେ ଷ୍ଟାର୍ଟିଂକୁ ପଳେଇ ଆସିବେ, ଆପଣ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ, ବ୍ୟାକଗ୍ରାଉଣ୍ଡ ଡ୍ୟୁରେସନ୍ ଆପଣ ଏଠି 9 ସେକେଣ୍ଡ ପାଇଁ କରିଦେବେ। ତ 9 ସେକେଣ୍ଡ ପାଇଁ କରିଦେବେ। ତାପରେ ଏଠି ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ହେଇଗଲା। ତାପରେ ଆପଣ ଏଠି ସଙ୍ଗକୁ ଆଡ଼୍ କରିଦେବେ। ତ ଆପଣ ଏଠି କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣ ଏଠି ଲିରିକ୍ସ ସଙ୍ଗକୁ ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା। ତାପରେ ତଳକୁ ଯିବେ ବ୍ଲେଣ୍ଡିଙ୍ଗକୁ, ତାପରେ ଆପଣ ଏଠି ସ୍କ୍ରିନ୍ କରିଦେବେ, ତାପରେ ଠିକ୍ କରିଦେବେ। ତାପରେ ଆପଣ ଲାଷ୍ଟକୁ ପଳେଇବେ। ତାପରେ ଆପଣ କ'ଣ କରିବେ? ତ ଏଠି ଆପଣ କ'ଣ କରିବେ? ଆପଣ ଏଠି ତ ଲିରିକ୍ସ ଭିଡ଼ିଓରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ। ଆପଣ ଏଠି କ'ଣ କରିବେ? ତ ଆପଣ ଏଠି ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଏଇ ପର୍ଯ୍ୟନ୍ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ବଢ଼େଇ ଦେବେ। ତାପରେ ଆପଣ ଠିକ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ସ୍ଲାଇଡ୍ କରିବେ। ତ ଏଠି 9 ସେକେଣ୍ଡ ପାଇଁ ଆପଣ କରିଦେବେ। ତ ଆପଣ ଏଠି 9 ସେକେଣ୍ଡ ପାଇଁ କରିଦେବେ। ତାପରେ ଆପଣ ଭିଡ଼ିଓରେ କ୍ଲିକ୍ କରିବେ, ଏଇ ଫଟୋରେ। ତାପରେ ଏଠି କଇଁଚିରେ କ୍ଲିକ୍ କରିବେ, ଆପଣ ଏଠି ମଝିରୁ କାଟିଦେବେ। ତ ଲିରିକ୍ସ ଭିଡ଼ିଓରେ କ୍ଲିକ୍ କରିବେ, ତାପରେ କଇଁଚିରେ କ୍ଲିକ୍ କରି ମଝିରୁ କାଟିଦେବେ। ତାପରେ ଆପଣ କ'ଣ କରିବେ? ତ ଏହିପରି ହେଇଗଲା। ତାପରେ ଆପଣ ଏଠି ଗୋଟେ ଭିଡ଼ିଓକୁ ଆଡ଼୍ କରିଦେବେ। ତ ଏଠି ଆପଣ କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ତ ସେଇ ଭିଡ଼ିଓଟାକୁ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ତ ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ଏଠି ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫିଲ୍ ସ୍କ୍ରିନ୍ କରିଦେବେ, ବ୍ୟାକ୍ ପଳେଇ ଆସିବେ। ତାପରେ ତଳକୁ ଯିବେ ବ୍ଲେଣ୍ଡିଙ୍ଗକୁ, ତାପରେ ସ୍କ୍ରିନ୍ କରିଦେବେ, ଠିକ୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଏହିପରି କରିନେବେ। ତାପରେ ଆପଣ ଏଠି କ'ଣ କରିବେ? ତ ସେକେଣ୍ଡ ପାର୍ଟ ଲିରିକ୍ସ ଭିଡ଼ିଓରେ କ୍ଲିକ୍ କରିବେ। ଆପଣ ଏଠି କ'ଣ କରିବେ? ଆପଣ ଏଠି ତଳକୁ ଆଣିପାରିବେ, ତ ଆପଣ ଏଇ ଜାଗାକୁ ଆଣିପାରିବେ। ତ ଏହିପରି ଆପଣ କରିଦେବେ। ତାପରେ ଆପଣ କ'ଣ କରିବେ? ଏହିପରି କରିସାରିଲା ପରେ ତାପରେ ଆପଣ ଏଠି ଆପଣଙ୍କର ଫଟୋକୁ ଆଡ଼୍ କରିବେ। ତ ଏଠି ଆପଣ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ଫଟୋଟା ଆପଣ ଏଇ ଭିଡ଼ିଓଟା ବନେଇବାକୁ ଚାହୁଁଛନ୍ତି, ତ ସେଇ ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଟିକେ ଜୁମ୍ କରିଦେବେ। ତ ଏଠି ଆପଣ କ'ଣ କରିବେ? ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଣ୍ଡ ଟୁ ବ୍ୟାକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏଠି ଫଟୋରେ କ୍ଲିକ୍ କରିବେ, ଆପଣ ଏଠି ଆଡ଼ଜଷ୍ଟ କରିକି କରିଦେବେ। ତାପରେ ଆପଣ ଏଠି ସ୍ଲାଇଡ୍ କରିବେ। ତ ଆପଣ କ'ଣ କରିବେ? ଆପଣ ଏଇ ପର୍ଯ୍ୟନ୍ତ ରଖିଦେବେ। ତାପରେ ଏଠି ଫଟୋରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତାପରେ କ'ଣ କରିବେ? ତ ଏଠି ଆଉ ଗୋଟେ ଫଟୋକୁ ଆଡ଼୍ କରିଦେବେ। ତ ଆପଣ ଏଠି କ'ଣ କରିବେ? ତ ଏଠି ଆପଣ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଆଉ ଗୋଟେ ଫଟୋକୁ ଆଡ଼୍ କରିଦେବେ। ତାପରେ କ'ଣ କରିବେ? ଆପଣ ଫଟୋକୁ ଜୁମ୍ କରିଦେବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଣ୍ଡ ଟୁ ବ୍ୟାକ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଟିକେ ସ୍ଲାଇଡ୍ କରିବେ। ତ ଆପଣ ଏହିପରି ସ୍ଲାଇଡ୍ କରିକି ଯିବେ ଆଗକୁ। ତାପରେ ଆପଣ କ'ଣ କରିବେ? ଆପଣ ଏହି ପର୍ଯ୍ୟନ୍ତ ରଖିଦେବେ। ତ ଫଟୋରେ କ୍ଲିକ୍ କରିକି କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଆଉ ଗୋଟେ ଫଟୋକୁ ଆଡ଼୍ କରିଦେବେ। ତ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣ ଏଠି ଫଟୋକୁ ଆଡ଼୍ କରିଦେବେ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକ୍ କରିଦେବେ, ସ୍ଲାଇଡ୍ କରିବେ, ତ ଫଟୋକୁ ଆପଣ ଜୁମ୍ କରିଦେବେ। ତାପରେ ଏଠି କ'ଣ କରିବେ? କ୍ରୋପିଂକୁ ଯିବେ, ଆପଣ ଏହିପରି କ୍ରୋପ୍ ଟିକେ କରିଦେବେ। ତ ହେଇଗଲା। ତ ଏହିପରି ଆପଣ ଏଠି ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଏଠି କ'ଣ କରିବେ? କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣ ଲାଷ୍ଟ ପର୍ଯ୍ୟନ୍ତ ଆଡ଼୍, ତ ଏହିପରି ଆପଣ କରିଦେବେ। ତାପରେ ଆପଣ କ'ଣ କରିବେ? ତ ହେଇଗଲା, ରେଡ଼ି ହେଇଗଲା। ତାପରେ ଆପଣ ବୋଲ୍ଡର PNGରେ ଆଡ଼୍ କରିଦେବେ। ତ ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ବୋଲ୍ଡର PNGରେ ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା। ଫିଲ୍ ସ୍କ୍ରିନ୍ କରିଦେବେ, ଡ୍ୟୁରେସନ୍କୁ ଆପଣ ଏଠି ଲାଷ୍ଟ ପର୍ଯ୍ୟନ୍ତ କରିଦେବେ। ତ ହେଇଗଲା, ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା, ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।